ଆଜିଠୁ କ୍ରିକେଟ ମହାକୁମ୍ଭ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ଖେଳିବେନି କିୱି ଦଳର କ୍ୟାପ୍ଟେନ୍ ୱିଲିୟମସନ୍ ଓ ଇଂଲିଶ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ସିକିମ୍ରେ ବିଭୀଷିକା ରଚିଛି ବାଦଲଫଟା ବର୍ଷା ଓ ଫ୍ଲାଶ ଫ୍ଲଡ୍। 14 ମୃତ, 22 ଯବାନଙ୍କ ସମେତ ଶତାଧିକ ନିଖୋଜ। ବିଭିନ୍ନ ସ୍ଥାନରେ ଫସିଛନ୍ତି 3000ରୁ ଅଧିକ ପର୍ଯ୍ୟଟକ। ଧୋଇଯାଇଛି 14ଟି ବ୍ରିଜ୍ ଓ ରାସ୍ତାଘାଟ। ରାଜଧାନୀ ଗ୍ୟାଙ୍ଗଟକ୍ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବାନ୍ଧବୀ ସୋମାଲିକା ଆଣିଥିବା ଅଭିଯୋଗରେ କ୍ଲିନ୍ ଚିଟ୍ ପାଇନଥିବା ବେଳେ ଆଉ ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିବା ଚର୍ଚ୍ଚା। ଆଗକୁ ବଢ଼ିପାରେ ଅଡୁଆ। ଏବଂ ବଢ଼ିବ ନୌସେନାର ପ୍ରତିରକ୍ଷା କ୍ଷମତା। ଆସିଲା anti swarm drone 30M ammunition. Warship ଚାରିପଟେ ସୁରକ୍ଷା ପ୍ରାଚୀର କରିବ ଯୁଦ୍ଧାସ୍ତ୍ର। ଶତ୍ରୁପକ୍ଷର କୌଣସି ଡ୍ରୋନ୍କୁ ବି କରିପାରିବ ପ୍ରତିହତ।